ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଏଇଟା ତ ପାଣି କଖାରୁ ବୋଲିକି ଆପଣ ଜାଣିଥିବେ ଯେ ବୁଢ଼ା ପାଣି କଖାରୁ। ଏଥିରେ ମିଠା, ସୁନ୍ଦର ମିଠା ପ୍ରସ୍ତୁତ ହୁଏ। ଲୋକ ସାକର ରାଇ କରିକି ଖାଇଥାନ୍ତି। ବିଶେଷତଃ ଏହା ବଡ଼ି କରିବାରେ ବହୁଳ ମାତ୍ରାରେ ବ୍ୟବହାର ହୋଇଥାଏ। ଏଥିରେ ବଡ଼ି କରିକିରି ଆପଣମାନେ ରଖନ୍ତୁ, ବର୍ଷ ବର୍ଷ ଧରିକି ବଡ଼ି ଖରାପ ହେବ ନାହିଁ। ଆକୁ ତ ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ଏଇ ପାଣି କଖାରୁକୁ ଫାଳ କରନ୍ତିନି, କାରଣ ଦୁର୍ଗା ମାଆଙ୍କ ପାଖରେ ଏଇଟା ବଳି ପଡ଼ିଥାଏ। ତେଣୁ ପୁରୁଷଙ୍କ ଦ୍ୱାରା ଏଇଟା ଫାଳ କରାଇବେ। ଦେଖନ୍ତୁ, ଫାଳ କରିସାରିଲା ପରେ କିପରି ତାକୁ କୋରିବେ। ଏଇଟା ହେଉଛି ଗୋଟେ କୋରଣା। ଏଇ କୋରଣା ପିତ୍ତଳର କୋରଣା। ଏଇ କୋରଣାରେ ଏହିପରି ଭାବରେ ତାର ମଝି ଅଂଶ ଆପଣ କୋରି ନେଇଯିବେ। ତାର ଅନ୍ତି ଏବଂ ତାର ମଞ୍ଜି ଗୁଡ଼ିକ ସବୁ ବାହାରିଯିବ। ଏହିପରି ଭାବରେ ଆପଣ କୋରି ନେଇଗଲେ ମଞ୍ଜି ଗୁଡ଼ିକ ସବୁ ବାହାରିଯିବ। ମଞ୍ଜିକି ଧୋଇକିରି ଅଲଗା ଭାବରେ ରଖିବେ। ଆଉ ଯେଉଁ ଅନ୍ତି ଗୁଡ଼ିକ, ଏଗୁଡ଼ିକ ମଧ୍ୟ ଫୋପାଡ଼ି ଦେବେ। ଭଲ ଭାବରେ ଧୋଇଦେଲେ ମଞ୍ଜି ଗୁଡ଼ିକ ପରିଷ୍କାର ହେଇଯିବ, ଏ ଅନ୍ତି ଗୁଡ଼ିକ ମଧ୍ୟ ବାହାରିଯିବ। ଏଗୁଡ଼ିକ ବଡ଼ିରେ ପକାଇଲେ ବଡ଼ି ଖରାପ ହେଇଥାଏ, ବଡ଼ି କଳା ପଡ଼ିଯାଏ। ତେଣୁ ଅନ୍ତି ଗୁଡ଼ିକ ବଡ଼ିରେ ପକାଇବେ ନାହିଁ। ଏଗୁଡ଼ିକ କୋରା ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆକୁ କିପରି ଭାବରେ ତାକୁ ରଖିବେ। ଦେଖନ୍ତୁ, ଗୋଟେ ଫାଳର ଅଧା କୋରା ହେଇଗଲାଣି, ଏପଟ ମଧ୍ୟ ବାକି ଅଛି। ଏପଟ ମଧ୍ୟ ମୁଁ କୋରିକି ନେଇଯିବି। ଆପଣ ଏହିପରି ଭାବରେ କରିପାରିବେ କିମ୍ବା ଆକୁ ଚୋପା ଛଡ଼େଇକି ଗ୍ରେଟରରେ ଗ୍ରେଡ଼୍ କରିପାରିବେ। କିନ୍ତୁ ଗ୍ରେଟରରେ ଗ୍ରେଡ଼୍ କଲେ ଏଇଟା ସୁନ୍ଦର ହେଇନଥାଏ। ଆପଣ ଯଦି ଚାହିଁବେ ନା, ଆପଣ ଯଦି କରିପାରିବେ, ତାହେଲେ ଏହିପରି ଭାବରେ କୋରାରେ କଲେ ଏଇଟା ଭଲ ଭାବରେ ସୁନ୍ଦର ଭାବରେ ହେଇଯିବ ଏବଂ ବଡ଼ି ମଧ୍ୟ ଆମର ସୁନ୍ଦର ହେବ। ଦେଖନ୍ତୁ, ଗୋଟେ ଫାଳ ମୋର ତା ଭିତରୁ ମଞ୍ଜି ବାହାର କରିଦେଲି, ଆଉ ଗୋଟେ ଫାଳ ତାକୁ ମଧ୍ୟ ମୁଁ ମଞ୍ଜି ବାହାର କରିନେବି ଏହିପରି ଭାବରେ କରିକିରି। ଆପଣମାନେ ତ ପାଣି କଖାରୁରେ ବଡ଼ି କରୁଥିବେ। କିପରି ଭାବରେ ଆକୁ କରନ୍ତି, ଗ୍ରେଟରରେ କରନ୍ତି କିମ୍ବା ଏଇଭଳି ଭାବରେ କୋରାରେ କରନ୍ତି, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ବେଶୀ କଷ୍ଟ ଲାଗେନି, ବେଶୀ ପରିଶ୍ରମ ଲାଗିବନି, ଖୁବ୍ କମ୍ ସମୟ ଭିତରେ ଏଇଟା ହେଇଯାଏ। ଦେଖନ୍ତୁ, ଦୁଇ ଫାଳ ଯାକ ମୁଁ ତା ଭିତରୁ ମଞ୍ଜି କାଢ଼ି ନେଇଯାଇଛି। ବର୍ତ୍ତମାନ ତାକୁ ଗୋଟେ ବାସନରେ ଅଜାଡ଼ିକି ନେଇଯିବି ଏବଂ ଧୋଇକିରି ତାର ମଞ୍ଜି ଗୁଡ଼ିକ ସବୁ ସଫା କରିକିରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମଞ୍ଜି ଗୁଡ଼ିକ ମୁଁ ଧୋଇ ଆଣିଛି, ଅନ୍ତି ଗୁଡ଼ିକ ବାହାରି ଯାଇଛି। ବର୍ତ୍ତମାନ ପାଣି କଖାରୁକୁ କରିବାର ପାଳି। ଦେଖନ୍ତୁ, ପାଣି କଖାରୁକୁ ଏହିପରି ଭାବରେ ଟିକେ ଧୀର ହାତରେ କରିବେ, ବେଶୀ ମାଡ଼ି ମାଡ଼ି କରିବେନି। ମାଡ଼ି ମାଡ଼ି କଲେ ତାର ମୁଣ୍ଡା ମୁଣ୍ଡା ବାହାରିବ ଏବଂ ଭଲ ହେବ ନାହିଁ, ବଡ଼ି ଭଲ ହେବ ନାହିଁ। ଏହିପରି ଭାବରେ କରିକିରି ଧୀରେ ଧୀରେ ତାକୁ ବାସନକୁ କାଢ଼ି ନେଇଯିବେ। ଦେଖନ୍ତୁ, ମୋର ଏତିକି ହେଇଗଲା। ତାକୁ ବର୍ତ୍ତମାନ କାଢ଼ି ନେବି ଗୋଟେ ଜାଲିକି। ମୁଁ ଏହିପରି ଭାବରେ କରି କରି ସବୁ ଯାକ କରିଦେବି, କରିକିରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେତେ ପାଣି ବାହାରୁଛି। ମୁଁ ତାକୁ ବାହାରକୁ ନେଇକି କରିବି, ଘରେ ପାଣି ବହୁତ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତା ଦେହରୁ ବାହାର କରିନେଉଛି। ଆସନ୍ତୁ, ମୁଁ ତାକୁ ବାହାରକୁ ନେଇକି କରିକି ଆପଣଙ୍କୁ ଦେଖାଉଛି। ଘର ସାରା ପାଣି ବହୁତ ହେଇଗଲା, ତେଣୁ ବାହାରେ ଆଣିକି କୋରିଦେଲି। ଦେଖନ୍ତୁ, ଏହିପରି ଭାବରେ ଗ୍ରୀନ୍ ଗ୍ରୀନ୍ ଦେଖାହେବା ପର୍ଯ୍ୟନ୍ତ ତାକୁ କୋରି ନେଇଯିବେ। କେତେ ପାଣି ବାହାରିଛି ଦେଖନ୍ତୁ। ବର୍ତ୍ତମାନ ତାକୁ ଗୋଟେ ସଫା ଗାମୁଛା କିମ୍ବା ସଫା କପଡ଼ାରେ ତାକୁ ଏଇଭଳି ଭାବରେ ଅଜାଡ଼ି ଦେବେ। ଅଜାଡ଼ି ଦେଇକରି ତାକୁ ଏମିତି ମୋଡ଼ିକିରି ଧରିଲେ ଦେଖନ୍ତୁ ପାଣି ଗୁଡ଼ିକ ବୋହିଯିବ। ଯଦି ଟାଙ୍ଗିଦେବେ ତାହେଲେ ପାଣି ଗୁଡ଼ିକ ମଧ୍ୟ ବୋହିଯିବ, ଧୀରେ ଧୀରେ ବୋହିବ। ଏହିପରି ଭାବରେ କିଛି ସମୟ ଟାଙ୍ଗିବା ପରେ ତାକୁ ବର୍ତ୍ତମାନ ଦେଖନ୍ତୁ ପାଣି ଗୁଡ଼ିକ କିପରି ଭାବରେ ଧୀରେ ଧୀରେ ବୋହୁଛି। ଯଦି ପାରିବେ ହାତରେ ଟିକେ ଚିପୁଡ଼ି ଦେବେ। ତାପରେ ତାକୁ ବର୍ତ୍ତମାନ ଚାପା ଦେଇଦେବି। ଏହିପରି ଭାବରେ ଗାମୁଛାରେ ଗୁଡ଼େଇ ତା ଉପରେ ଗୋଟେ ଭାରି ଜିନିଷର ଚାପା ଦେଇଦେବେ। ରାତି ସାରା ଛାଡ଼ିଦେବେ, ଫଳରେ ପାଣି ଗୁଡ଼ିକ ତା ଦେହରୁ ସବୁଯାକ ବୋହିଯିବ। ଦେଖନ୍ତୁ, ସକାଳୁ ମୁଁ ଦେଖାଉଛି ପାଣି ଗୁଡ଼ିକ ମୋର କିପରି ଭାବରେ ବୋହିଛି ଆଉ କେତେ ଓଦା ଅଛି। ଏଇଟା ମୋର ଫାଳେ ପାଣି କଖାରୁର କୋରା। ଆଉ ଫାଳେ ପାଣି କଖାରୁର କୋରା ମୁଁ ତାକୁ ସାଙ୍ଗେ ସାଙ୍ଗେ ବଢ଼ି କରିବି। ଏଇଟାକୁ ସାଇତିକି ରଖିବି, ପରବର୍ତ୍ତୀ ସମୟରେ ଯେତେବେଳେ ବଢ଼ି କରିବି ତାକୁ ମିଶାଇବି। ବର୍ତ୍ତମାନ ତାକୁ ଶୁଖେଇଦେବି କୁଲାରେ କିମ୍ବା ଗୋଟେ ଜରିରେ। ଏପରି ଭାବରେ ଛୋଟ ଛୋଟ ଖଣ୍ଡ କରିକି ତାକୁ ହାତରେ ଛିଞ୍ଚି ଛିଞ୍ଚି ଶୁଖେଇ ଦିଅନ୍ତୁ। 3-4ଟା ଟାଣ ଖରାରେ ଏଇଟା ଶୁଖିକିରି ସୁନ୍ଦର ଭାବରେ ମଡ଼ମଡ଼ ହେଇଯିବ। ତାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ସେତେବେଳେ ବିରି ଭିଜେଇ ବାଟିକିରି ତା ଦେହରେ ମିଶାଇକିରି ଆପଣ କରିପାରିବେ। ବିରି ବାଟିଲା ବେଳେ ତା ପୂର୍ବରୁ କିଛି ସମୟ ଆଗରୁ ତାକୁ ଭିଜେଇକି ରଖିଦେବେ।
ସୁନ୍ଦର ଭାବରେ ବଢ଼ି ତିଆରି ହେବ। ମଞ୍ଜି ଗୁଡ଼ିକ ମଧ୍ୟ ମୁଁ ଶୁଖାଇ ଦେଇଥିଲି। ଦେଖନ୍ତୁ, ମଞ୍ଜି ଗୁଡ଼ିକ କେତେ ସୁନ୍ଦର ଭାବରେ ଶୁଖିଯାଇଛି। ଏଗୁଡ଼ିକ ମୁଁ ମଞ୍ଜି ବଡ଼ି କରିବି। ମଞ୍ଜି ବଡ଼ିର ପ୍ରସ୍ତୁତି ପ୍ରଣାଳୀ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you for watching the video.